ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 29 ଅକ୍ଟୋବର 2022 ଶନିବାର। ଜାଣିନେବା ଆଜିକାର 7ଟି ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ ଆବାସକୁ ନେଇ ବହୁତ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରାଫିକ ନିୟମ ଉପରେ ଆସିଲା ବହୁତ ବଡ଼ ପରିବର୍ତ୍ତନ। ତେବେ କ'ଣ ରହିଛି ପରିବର୍ତ୍ତନ, ଆଜିକାର ଏହି ଭିଡ଼ିଓରେ ଜାଣିନେବା। କ'ଣ ପାଇଁ ମିଳିଲା ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆଜିକାର ଏହି ଭିଡ଼ିଓରେ ଜାଣିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଖବର ରହିଛି ପିଏମ୍ କିଷାନ ଯୋଜନା ଉପରେ। ଅକ୍ଟୋବର 17 ତାରିଖରେ ଭାରତ ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଜାରି କରିଥିଲେ। ହେଲେ ଏଥିରୁ ଅନେକ ଚାଷୀ ବାଦ ପଡ଼ିଛନ୍ତି। କାହିଁକି ବାଦ ପଡ଼ିଛନ୍ତି, ତାହା କେହି ସ୍ପଷ୍ଟ ଭାବରେ ଜାଣିପାରୁନାହାନ୍ତି। ଆଜିକାର ଏହି ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେଉଁଥିପାଇଁ ବାଦ ପଡ଼ିଛନ୍ତି। ତେବେ ଆପଣମାନେ ଜାଣିବା ପାଇଁ ପିଏମ୍ କିଷାନ ପୋର୍ଟାଲକୁ ଯାଇ ପ୍ରଥମେ ନିଜ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ସିଡିଂ ୟେସ୍ ଅଛି ନା ନୋ ଅଛି। ଯେତେ ଲୋକଙ୍କ ଲ୍ୟାଣ୍ଡ ସିଡିଂ ନୋ ଅଛି, ସେମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲ୍ୟାଣ୍ଡ ସିଡିଂ ୟେସ୍ କରିବା ପାଇଁ ଓଡ଼ିଶା କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଲ୍ୟାଣ୍ଡ ସିଡିଂ ୟେସ୍ ହେଲା ପରେ ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ପରବର୍ତ୍ତୀ ଖବର ରହିଛି ପିଏମ୍ ଆବାସ ଯୋଜନା ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ବଡ଼ ଘୋଷଣା କଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 2024 ମସିହା ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି State Bank of India, HDFC Bank ଏବଂ ଆଇସିଆଇସି ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ। ସେପ୍ଟେମ୍ବର ପରେ ଅକ୍ଟୋବର ମାସ ମଧ୍ୟ ବିତିବାକୁ ଯାଉଛି ଏବଂ 2 ମାସ ଭିତରେ ଗୋଟିଏ ଗୋଟିଏ ପର୍ବପର୍ବାଣୀ ଯୋଗୁଁ ଅନେକ ଛୁଟି ରହିଥିଲା। କିନ୍ତୁ ନଭେମ୍ବରରେ ମାତ୍ର 10 ଦିନ ଏପରି ରହିଛି, ଯେଉଁଥିରେ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ଗୁଡ଼ିକ ଛୁଟି ରହିବ। ତେଣୁ ଆପଣମାନେ ସମୟ ପୂର୍ବରୁ ନିଜ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର ରହିଛି, ପୁଣି ଫେରିଲା ଲକଡାଉନ। 2019 ମସିହାରେ ବିଶ୍ୱର କରୋନା ମାମଲା ଚୀନର ବୁହାନ ସହରଠାରୁ ଆରମ୍ଭ ହୋଇଥିଲା। ତେବେ ପୁଣି ଥରେ ସେଠାରୁ କିଛି ମାମଲା ସାମ୍ନାକୁ ଆସିଛି। 20ରୁ 25ଟି ମାମଲା ଚିହ୍ନଟ ହେବା ପରେ ପୁଣି ବୁହାନ ସହରରେ ଲକଡାଉନ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର ରହିଛି, ଚାକିରି ଖୋଜୁଥିବା ସମସ୍ତ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ ଆସିଛି। ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ 24,369ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ସିଏପିଏଫ୍, ଏସ୍ଏସ୍ଏଫ୍ ଓ ଆସାମ ରାଇଫଲରେ କନେଷ୍ଟବଳ ଡିଜି ପଦ ପାଇଁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର ରହିଛି, ଗାଇଡଲାଇନ ବାତିଲ କଲେ ଲାଗିବ ଜରିମାନା। ଆଜିକାଲି ସହର ଭିତରକୁ ଯିବା ପାଇଁ ହେଲେ କ୍ୟାବ୍ ଅଟୋର ବହୁତ ବ୍ୟବହାର ଦେଖିବାକୁ ମିଳୁଛି। ତେବେ ସେସବୁକୁ ନେଇ ଟ୍ରାଫିକ ନିୟମରେ ଆସିଛି ବହୁତ ବଡ଼ ପରିବର୍ତ୍ତନ। ଯାତ୍ରୀମାନଙ୍କୁ ଲକ୍ଷ୍ୟସ୍ଥଳକୁ ନେବା ପାଇଁ ମନା କଲେ ଦେବାକୁ ପଡ଼ିବ ଜରିମାନା। ପରବର୍ତ୍ତୀ ଖବର ରହିଛି, ଗୋଟିଏ ଦେଶ ଗୋଟିଏ ପୋଲିସ ପୋଷାକ ହେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଦେଶର ପୋଲିସମାନଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ପୋଷାକ ୟୁନିଫର୍ମ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଏହା କେବଳ ଏକ ଆଇଡିଆ, କିନ୍ତୁ ବାଧ୍ୟତାମୂଳକ ନୁହେଁ। ତେବେ ଏ ଥିଲା ଆଜିକାର 7ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।